10ମ ଦିନରେ ପହଞ୍ଚିଲା ଅଙ୍ଗନବାଡି କର୍ମୀଙ୍କ କଲମ ଛାଡ଼ ଆନ୍ଦୋଳନ। 153 ଗୋଟି କେନ୍ଦ୍ରରେ ଝୁଲୁଛି ତାଲା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ପକ୍ଷରୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିକଟରେ ଦୀର୍ଘ ଦିନର ଦାବିଗୁଡ଼ିକ ପ୍ରଦାନ କରିଥିଲେ ସୁଦ୍ଧା ସରକାର ଦାବିଗୁଡ଼ିକ ପୂରଣ କରିବା ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ତଥା ନିଜର କଥା ନିଜେ ନ ରଖିବା କାରଣରୁ 21 ତାରିଖରେ 8 ଦଫା ଦାବିକୁ ନେଇ ରାଜଧାନୀର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସାରା ରାଜ୍ୟରୁ ସମସ୍ତ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନେ ଯୋଗଦାନ କରିଥିଲେ। ମାତ୍ର 6ଟି ସେବାକୁ ନେଇ ପ୍ରାରମ୍ଭ ହୋଇଥିବା ଆଇସିଡିଏସ୍ ପ୍ରକଳ୍ପ ବର୍ତ୍ତମାନ ଆଇସିଡିଏସ୍ ଅମ୍ବ୍ରେଲା ସର୍ଭିସ ନାଁରେ 60 ପ୍ରକାର କାମ କରାଉଛି। ପାରିଶ୍ରମିକ ବାବଦକୁ ରାଜ୍ୟ ସରକାରଙ୍କ ସର୍ବନିମ୍ନ ମଜୁରୀ ବି ମିଳୁନାହିଁ। ଏହିପରି ବିଭିନ୍ନ ଦାବି ନେଇ ସରକାରଙ୍କୁ ଭେଟିଲେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାରଙ୍କ ଯୋଜନା, କେନ୍ଦ୍ର ସରକାର କରୁ। କେନ୍ଦ୍ର ସରକାର କହୁଛନ୍ତି ଆମେ 6ଟି ସେବା ପାଇଁ ପଇସା ଦେଉଛୁ, ବାକି କାମ ରାଜ୍ୟ ସରକାର ଦେଉଛନ୍ତି, ସେ ବୁଝନ୍ତୁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଙ୍ଗନବାଡି କର୍ମୀଙ୍କୁ ଶୋଷଣ କରିବା କାମ କରୁଛନ୍ତି। ମହିଳା ସଶକ୍ତିକରଣ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିଲା ବେଳେ ଲକ୍ଷ ଲକ୍ଷ ମହିଳା ପୂର୍ଣ୍ଣ ସମୟ କାମ କରି ସର୍ବନିମ୍ନ ମଜୁରୀଟିଏ ବି ପାଉନାହାନ୍ତି ଅଙ୍ଗନବାଡି କର୍ମୀ। ମହିଳା ସଶକ୍ତିକରଣ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିଲା ବେଳେ ଲକ୍ଷ ଲକ୍ଷ ମହିଳା ପୂର୍ଣ୍ଣ ସମୟ କାମ କରି ସର୍ବନିମ୍ନ ମଜୁରୀଟିଏ ବି ପାଉନାହାନ୍ତି ଅଙ୍ଗନବାଡି କର୍ମୀ। ମହିଳା ଶିଶୁ ବିକାଶ ଯୋଜନାରେ କାମ କରି ନିଜ ଶିଶୁର ବିନାଶ ହେବା ଓ ନିଜର ପରିବାର ପ୍ରତି ଅବହେଳା କରିବା ହିଁ ସାର ହେଉଛି। ବିଗତ କରୋନା ସମୟରେ କେହି ଘରୁ ବାହାରୁ ନଥିବା ସମୟରେ ଅଙ୍ଗନବାଡି କର୍ମୀ ନିଜ ଜୀବନକୁ ବାଜି ଲଗାଇ କରୋନା କାମ କରିଥିଲେ। କରୋନା କାମ କରୁ କରୁ କେତେଜଣ କରୋନାରେ ମୃତ୍ୟୁବରଣ ମଧ୍ୟ କରିଥିଲେ। ବଡ଼ ଦୁଃଖ ଓ ପରିତାପର ବିଷୟ, ଏପର୍ଯ୍ୟନ୍ତ ସେମାନେ କରୋନା ଯୋଦ୍ଧା ବୀମା ଟଙ୍କା ପାଇପାରିନାହାନ୍ତି। ନିଜର ମୌଳିକ ସୁବିଧା ପାଇଁ ସ୍ୱର ଉତ୍ତୋଳନ କଲେ ଚାକିରିରୁ ବାହାର କରିଦିଆଯିବ ବୋଲି ଧମକ ମିଳୁଛି। ବିଭିନ୍ନ ସମୟରେ ଏସବୁ ବିଷୟ ସରକାରଙ୍କୁ ଅବଗତ କରାଇଲେ ସରକାର ଏ ଦିଗ ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ବାଧ୍ୟ ହୋଇ କର୍ମଚାରୀମାନେ ନିଜ ନ୍ୟାଯ୍ୟ ଦାବି ପୂରଣ ପାଇଁ ରାଜ୍ୟ ସଂଘ ନିଷ୍ପତ୍ତି ଅନୁଯାୟୀ କଲମ ଛାଡ଼ ଆନ୍ଦୋଳନ ଜାରି ରହିଛି, ଯାହା ଆଜକୁ 7 ଦିନରେ ପହଞ୍ଚିଥିଲା। ଏହି ଅବସରରେ ଭାରତୀୟ ମଜଦୁର ସଂଘ ଆହ୍ୱାନ କ୍ରମେ All Odisha Anganwadi Ladies Workers ଆସୋସିଏସନର ରାମନାଗୁଡ଼ା ବ୍ଲକ ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ରଥ, ସମ୍ପାଦିକା ଶ୍ରୀମତୀ ଯମୁନା ଶବରଙ୍କ ନେତୃତ୍ୱରେ ରାମନାଗୁଡ଼ା ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ 93 ଜଣ ଅଙ୍ଗନବାଡି କର୍ମୀ, 60 ଜଣ ମିନି ଅଙ୍ଗନବାଡି କର୍ମୀ, 93 ଜଣ ସହାୟିକା ଧାରଣାରେ ବସିଥିବା ବେଳେ 153ଟି କେନ୍ଦ୍ରରେ ତାଲା ଝୁଲୁଥିବା ବେଳେ ଉକ୍ତ ଧାରଣାକୁ ମୁକ୍ତା ଶବର, ଇନ୍ଦ୍ରା ପଣ୍ଡା, ଜୟନ୍ତୀ ଗମାଙ୍ଗ, ମିନତୀ କର, ବିଜୟିନୀ ନିମାଲ, ତୁଳସୀ ପାଲକା ପ୍ରମୁଖ ପରିଚାଳନା କରୁଛନ୍ତି। ସରକାର ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ବ୍ଲକରୁ ରାଜ୍ୟ ଓ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ର ବନ୍ଦ କରି ଧାରଣାରେ ବସି ରହିଥିବୁ ବୋଲି ସଂଘ ନିଷ୍ପତ୍ତି ନେଇଥିବା ସଂଘ ପକ୍ଷରୁ ପ୍ରକାଶ କରିଛନ୍ତି। 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରିବା, ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ଯେତେଦିନ ପର୍ଯ୍ୟନ୍ତ ମାନ୍ୟ ଦିଆଯାଇ ନାହିଁ ସେତେଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇ ଓ ଗ୍ରାଚୁଇଟିରେ ସାମିଲ କରାଯିବା, ମିନି ଅଙ୍ଗନବାଡି ଉଚ୍ଛେଦ କରି ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ପ୍ରଦାନ ସହିତ ଅଙ୍ଗନବାଡି କର୍ମଚାରୀ, ମିନି ଅଙ୍ଗନବାଡି କର୍ମଚାରୀ ଓ ସହାୟିକାଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ଦେବା ସହିତ ପରିବାରରୁ ଜଣଙ୍କୁ ଚାକିରି ଦେବା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମଚାରୀଙ୍କୁ ବାଦ୍ ଦେବା ଓ ପୋଷଣ ଟ୍ରାକରେ ଅନଲାଇନ୍ ଲୋକେସନକୁ ବନ୍ଦ କରିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯିବା, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦେବା, 50% ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ସ୍ନାତକ ଓ ତଦୁର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯିବା ଇତ୍ୟାଦି ଦାବି ନେଇ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର୍ସ ଆସୋସିଏସନର ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ରଥଙ୍କ ସମେତ ସୁନୀତା ମାଣ୍ଡାଙ୍ଗି, ହେମଲତା ମୁଟୁକା, ପୁଷ୍ପାବତୀ ମାଣ୍ଡାଙ୍ଗି, ପ୍ରେମିକା କାଡ୍ରାକା, ସସ୍ମିତା ଗମାଙ୍ଗ, ଉଷାବତୀ ସବର, କସ୍ତୁରୀ କରକରିଆ, ଜୟନ୍ତୀ ମୁଟୁକା, ସୁଜାତା ସାହୁ ପ୍ରମୁଖ ମତ ପ୍ରକାଶ କରିଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।